ତମେ କ'ଣ କରୁଛ ତାରା? ମୁଁ ଜାଣିଛି ତମେ ବଦଲା ନେଉଛ, ହେଲେ ପ୍ଲିଜ୍ ଏଠି ନୁହେଁ।
ଆରେ ନା ନା, ସେମିତି କିଛି ବି ନାହିଁ। ମୁଁ ତ ବାସ୍ ଜାଣିବାକୁ ଚାହୁଁଛି ତମକୁ ଏଠି କେତେ ଜଣ ଚିହ୍ନିଛନ୍ତି। ଦେଖ ଖଡ଼ୁସ, ମୋ ଛଡ଼ା ତମକୁ ଏଠି କେହି ବି ଚିହ୍ନିନାହାନ୍ତି, କିନ୍ତୁ ତମେ ଯଦି କହିବ ମୁଁ ତମକୁ ଏଠି ସମସ୍ତଙ୍କୁ ଚିହ୍ନେଇ ଦେବି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପ୍ଲିଜ୍ ସମସ୍ତେ ଟିକେ ଶୁଣନ୍ତୁ। ଆକ୍ଚୁଆଲି ଏବେ ମୋ ସହିତ ଯିଏ ଅଛନ୍ତି ସିଏ ହେଲେ ଓଡ଼ିଶାର ସବୁଠୁ ବଡ଼ ରକଷ୍ଟାର, ମାନେ ବହୁତ ବଡ଼ ସିଙ୍ଗର ସିଏ। ଆଉ ସିଏ ଆଜି ସମସ୍ତଙ୍କ ପାଇଁ ଗୀତ ଗାଇବେ।
ତାରା, ତମ ମୁଣ୍ଡ ଠିକ ଅଛି ତ?
ଓ ଆଚ୍ଛା ଆଚ୍ଛା, ମୋ ପାଇଁ ଗାଇବ? ୱାଓ, ସତରେ ମୁଁ ବହୁତ ଲକି।
ତାରା, ମୋ ମଜା କରିବା ପାଇଁ ତମକୁ ଭଲ ଲାଗୁଛି ନା? ହେଲେ ପ୍ଲିଜ୍ ଏସବୁ ବନ୍ଦ କର।
ଆକ୍ଚୁଆଲି ସିଏ ଆଜି ମୋ ପାଇଁ ସମସ୍ତଙ୍କ ସାମ୍ନାରେ ଗୀତ ଗାଇବେ, ସେ ବି ପୁଣି ତାଙ୍କର ସବୁଠୁ ଫେଭରେଟ୍ ସଙ୍ଗ।
ୱାଓ, ରକଷ୍ଟାର ତରୁଣ ଆଜି ଓପନ୍ ପେଜରେ ଗୀତ ଗାଇବେ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ତରୁଣ, ମୁଁ ଜାଣେ ତମେ ଏମିତି ଲୋକେସନରେ ନୁହଁ, ବଡ଼ ବଡ଼ ଷ୍ଟେଜ୍ରେ ବହୁତ ଅଡ଼ିଏନ୍ସଙ୍କ ଭିତରେ ଗୀତ ଗାଇବାକୁ ପସନ୍ଦ କର। ଏମାନେ ଏତେ ଟଙ୍କା ଖର୍ଚ୍ଚ କରି ତମ ପ୍ରୋଗ୍ରାମକୁ ଯାଇପାରିବେନି ସତ, କିନ୍ତୁ ଗୋଟେ ଭଲ ସିଙ୍ଗରକୁ ନିଜ ପାଖରେ ନିଜ ଗାଁରେ ଦେଖିକି ଏମାନେ ଖୁସି ତ ହେଇପାରିବେ ନା। ୟା ପରେ ଯଦି ତମେ ଚାହୁଁନ ତାହେଲେ ଠିକ୍ ଅଛି, ଆମେ ଏଠୁ ଚାଲିଯିବା।
ପଲକେ ନୂଆ ସପନ ବସା ବାନ୍ଧୁଥିଲା, ଶୁଣି ତୋ ପାଦ ଶବଦ ଆଖି ଖୋଲିଗଲା। ହାୟ ଫିକା ଫିକା ଏଇ ମନେ ରଙ୍ଗ ଲାଗିଗଲା। ପଲକେ ନୂଆ ସପନ ବସା ବାନ୍ଧୁଥିଲା, ଶୁଣି ତୋ ପାଦ ଶବଦ ଆଖି ଖୋଲିଗଲା। ହାୟ ଫିକା ଫିକା ଏଇ ମନେ ରଙ୍ଗ ଲାଗିଗଲା। ଆରେ ରେ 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 ରେ, ମୋର ନିଦ ହଜିଗଲା। ଆରେ ରେ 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 ରେ, ମତେ ପ୍ରେମ ହେଇଗଲା।
ମନରେ ନୂଆ ଭାବନା ଦୋଳି ଖେଳୁଥିଲା, ଶୁଣି ତୋ ପାଦ ଶବଦ ନିଦ ଭାଙ୍ଗିଗଲା। ସତେ ନୂଆ ନୂଆ ସପନକୁ ଟେଣା ମିଳିଗଲା। ଆରେ ରେ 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 ରେ, ମୋର ନିଦ ହଜିଗଲା। ଆରେ ରେ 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 ରେ, ମତେ ପ୍ରେମ ହେଇଗଲା। ଆରେ ରେ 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 ରେ, ମୋର ନିଦ ହଜିଗଲା।
ଧୀରେ ପ୍ରେମ ତୋର ରଙ୍ଗ ବୋଳି ଦେଲା। ଆରେ ରେ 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 ରେ, ମୋର ନିଦ ହଜିଗଲା।
ଆରେ ରେ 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 ରେ, ମତେ ପ୍ରେମ ହେଇଗଲା।
ଆରେ ରେ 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 ରେ, ମୋର ନିଦ ହଜିଗଲା। ଆରେ ରେ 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 ରେ, ମତେ ପ୍ରେମ ହେଇଗଲା।
ସାନମା, ତାରା ଖଡୁ ବହୁତ ମଜା କରିଥିବେ ନା?
ହଁ, ତମେ ତ ସେଥିପାଇଁ ତାଙ୍କୁ ସେଠି ପଠେଇଛ ନା।
ତାମାନେ ସେମାନେ ଏବେ ଫ୍ରେଣ୍ଡ ହେଇଯିବେନି ଆଉ କେବେ ବି ଝଗଡ଼ା କରିବେନି ନା?
ସେମାନେ ଆଉ କାହିଁକି ଝଗଡ଼ା କରିବେ? ତମେ ଦେଖିବ, ସେମାନେ ଯେତେବେଳେ ଘରକୁ ଫେରିବେ, ସେ ଦୁହେଁ ବେଷ୍ଟ ଫ୍ରେଣ୍ଡ ହେଇଯାଇଥିବେ।
ମୁଁ ତ ସେଇଟା ହିଁ ଚାହୁଁଛି। ଆଉ ଆମେ ସମସ୍ତେ ମିଶିକି ପାର୍ଟି କରିବୁ। ତାରା ଖଡୁ ମୁଁ ଖୁବ୍ ମସ୍ତି କରିବୁ।
ଏଇଟା ତମ ସମସ୍ତଙ୍କ ପାଇଁ ସ୍ୱପ୍ନ ହେଇକି ରହିଯିବ। ତାରିଣୀ ସିନା ଛୋଟ ଛୁଆ, ସେ ଘରର ସିଚୁଏସନ ବିଷୟରେ କିଛି ବି ବୁଝିନି, ହେଲେ ତମେମାନେ ତ ବୁଝୁଛ ନା ତାରା ଏ ଘର ପାଇଁ ଯୋଗ୍ୟ ନୁହଁ। ଏ ସବୁ କଥା ଜାଣିଲା ପରେ ବି ତମେ ସେ ଦି ଜଣଙ୍କୁ ଏକାଠି କରିବାକୁ କାହିଁକି ଲାଗିଛ? ନିଜ ଟାଇମ୍ କାହିଁକି ୱେଷ୍ଟ କରୁଛ?
ଟାଇମ୍ ୱେଷ୍ଟ ଆମେ ନୁହେଁ, ତମେ କରୁଛ। ଆଚ୍ଛା ମିସ୍କି, ମୁଁ ଗୋଟେ କଥା ବୁଝିପାରୁନି। ତମେ ତ ସବୁ କିଛି ନିଜ ଆଖିରେ ଦେଖୁଛ, ତାପରେ ବି କାହିଁକି ଅସମ୍ଭବକୁ ସମ୍ଭବ କରିବାକୁ ଚେଷ୍ଟା କରୁଛ? କ'ଣ ରହସ୍ୟ ରହିଛି ମିସ୍କି, ଯେ ଏତେ ଅପମାନ ପାଇଲା ପରେ ବି ତମେ ଘର ଛାଡ଼ିକି ଯାଉନ? ନା ଭାଇଙ୍କୁ ଫସେଇ କିଛି ଗୋଟେ ବଡ଼ କାଣ୍ଡ କରିବାକୁ ଚାହୁଁଛ?
What nonsense!
Nonsense ବର୍ଷା ରୁହେ ତମେ, କାହିଁକିନା ତମେ ଭଲ ଭାବରେ ଜାଣିଛ ଭାଇ ତାରା ଭାଉଜଙ୍କୁ କେତେ ଭଲ ପାଏ, ସେ ତାରିଣୀକୁ କେତେ ଭଲ ପାଏ। ସେମାନଙ୍କୁ ଛାଡ଼ିକି ସେ ରହିପାରିବନି। ଏସବୁ ଜାଣିଲା ପରେ ବି ତମେ ତାଙ୍କ ପିଛା କାହିଁକି ଛାଡ଼ୁନ? ତା ମାନେ ତ ସେଇଆ ନା, ତମେ ନିଶ୍ଚୟ କିଛି ପାଇବା ଆଶାରେ ଅଛ।
ସେ ଫାଲତୁ କଥାବାର୍ତ୍ତା ଗୁଡ଼ା କରନି। ଯଦି ତମ କଥା ସତ ହେଇଥାନ୍ତା ତାହେଲେ ତ ତରୁଣ ଏ ମ୍ୟାରେଜକୁ ଆକ୍ସେପ୍ଟ କରିନେଇଥାନ୍ତେ। ସେ କାହିଁକି କରିନାହାନ୍ତି? ଆଉ ମତେ ଏ ଘରେ କ'ଣ ପାଇଁ ଅଟକେଇକି ରଖିଛନ୍ତି?
ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଖାଲି ଏତିକି ଜାଣିଛୁ ତାରା ଅପା ଆଉ ଭାଇଙ୍କ ଯୋଡ଼ି ଉପରବାଲା ବନେଇଛନ୍ତି, ଯାହାକୁ ତମେ କ'ଣ ତମ ଭଳିଆ ହଜାର ଲୋକ ଆସିଲେ ବି ଭାଙ୍ଗି ପାରିବେନି। ଯଦି ତମ କହିବା ହିସାବରେ ସେମାନଙ୍କ ଭିତରେ ଭଲ ପାଇବା ନଥାନ୍ତା, ତାହେଲେ କାହିଁକି ପୁଣି ସେମାନେ ଏକାଠି ହେଇଥାନ୍ତେ? କାହିଁକି ଏତେ ବର୍ଷ ପରେ ବି ସେମାନେ ଗୋଟେ ସହର ଆଉ ଗୋଟେ ଛାତ ତଳକୁ ଫେରିଥାନ୍ତେ? ମିସ୍କି, ତମେ ମାନ କି ନ ମାନ, କିନ୍ତୁ ଏଇଟା ହିଁ ସେମାନଙ୍କ ଅତୁଟ ସମ୍ପର୍କର ପ୍ରମାଣ ଦେଉଛି, ସେମାନଙ୍କର ଭଲ ପାଇବାର ପ୍ରମାଣ ଦେଉଛି, ଯୋଉଟାକି ତମ ଭଳିଆ ଝିଅ କେବେ ବି ବୁଝିପାରିବେନି।
ଓକେ, ସେ ଦି ଜଣଙ୍କ ଭଲ ପାଇବା ଉପରେ ତମମାନଙ୍କର ବହୁତ ବିଶ୍ୱାସ ଅଛି ନା? ସେ ବିଶ୍ୱାସ ବହୁତ ଜଲ୍ଦି ଭାଙ୍ଗିଯିବ।
ପୁରା ସିଓର ସେମାନେ ଆଜି ପରଠୁ ଆଉ କେବେ ବି ଏକାଠି ହେଇପାରିବେନି। ଆଉ ଏମିତି ବି ହେଇପାରେ ତାରା ହୁଏତ କେବେ ବି ଆଉ ଏ ଘରକୁ ନ ଫେରିପାରେ। ତାରିଣୀ, ତାରା ଗଲା ପରେ ତୋ କଥା କିଏ ବୁଝିବ ଭାବିକି ତୁ ଜମା ବି କାନ୍ଦିବୁନି, ଆଉ ତୁ ଜମା ବି ବ୍ୟସ୍ତ ହବୁନି। ଆଜିଠୁ ତୋ ପାଖରେ ତୋ ନୂଆ ମାମା ଅଛି, ମାନେ ମୁଁ ଅଛି। ଆଜିଠାରୁ ତୋର ସବୁ ଦାୟିତ୍ୱ ମୁଁ ନେବି, ବୁଝିଲୁ? ମୁଁ ତ ଆଗକୁ ତୋ ମାମା ହେବି, ତୋ ଦାୟିତ୍ୱ ଆଜିଠୁ ମତେ ନେବାକୁ ପଡ଼ିବ। କହ, ତୁ କ'ଣ ଖାଇବୁ? ମୁଁ ତୋ ପାଇଁ ବନେଇକି ଆଣିବି।
ନା ବେଡ଼ ଆଣ୍ଟି, ତମେ ବନେଇଲେ ମୁଁ ଜମା ଖାଇବିନି।
ମୁଁ ତୋତେ ପଚାରୁନି, କହୁଛି, ବୁଝିଲୁ? ଆଉ ଏଇ ଯୋଉ ସବୁ ଡ୍ରାମା କରୁନୁ, ଏଗୁଡ଼ା ତୁ ତୋ ତାରା ଆଗରେ ଦେଖେଇବୁ, ମୋ ଆଗରେ ନୁହେଁ। ବାସ୍, ମୁଁ ମୋ ଝିଅ ସହିତ କଥା ହଉଛି। ତାରିଣୀ ମାମା, ତୁ ଯଦି ଖାଇନୁ ବୋଲି ତରୁଣ ଜାଣିବେ ତାହେଲେ ସେ ତୋ ଉପରେ ବହୁତ ରାଗିବେ, ଆଉ ତା ସହିତ ସେ ମୋ ଉପରେ ବି ରାଗିବେ। ତୁ ମୋ ସହିତ ମିସବିହେଭ୍ କରୁଛୁ ବୋଲି ଜାଣିଲେ ସେ ତୋ ତାରାକୁ ଗାଳି ଦେବେ, ଆଉ ତୋତେ ଏସବୁ କ'ଣ ଭଲ ଲାଗିବ? ଛାଡ଼ ସେ କଥା, ମୁଁ ଆଜିଠୁ ତୋର ସବୁ କଥା ବୁଝିବି ଆଉ ତୁ ମୋର ସବୁ କଥା ମାନିବୁ, ଓକେ? ମୁଁ ଏବେ ଯାଉଛି, ତୋ ପାଇଁ ତୋ ମନ ପସନ୍ଦର ସ୍ପେଶାଲ ଆଳୁ ପରଟା ବନେଇକି ଆଣିବି, ତୋରଠୁ ବି ବହୁତ ବେଟର, ବୁଝିଲୁ?
ରାହୁଲ, ଆର ଏତେ ସାହସ, ଇଏ ଆମକୁ ଧମକେଇବ? ଆଉ ତମେ ବି ଚୁପ୍ ରହିଲ।
ସାନ ମାମା, ତାରିଣୀ ହେରମାନ ନୋ ଫିୟର। ୟାକୁ ତ ମୁଁ ହିଁ ଠିକ କରିବି। ଆଳୁ ପରଟା ମୋ ପାଇଁ ବନେଇବ ନା, ବେଷ୍ଟ ମାମା ହବ ନା। ଏବେ ଦେଖ ମୁଁ ତମ ସହ କ'ଣ କରୁଛି।
ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ। କି ତମେ ମତେ ଏଠି କାହିଁକି ଆଣିଛ? ପ୍ଲିଜ, ମୁଁ ହାତ ଯୋଡୁଛି, ମତେ ଏଠି ଛାଡ଼ି ଦିଅ। ମତେ ଯିବାକୁ ଦିଅ ପ୍ଲିଜ। ମତେ ତରୁଣ ଅପେକ୍ଷା କରିଛନ୍ତି। ପ୍ଲିଜ, ମୁଁ ହାତ ଯୋଡୁଛି, ପ୍ଲିଜ, ମତେ ଯିବାକୁ ଦିଅ, ପ୍ଲିଜ ପ୍ଲିଜ। ତମେ କିଏ? ମତେ ଏଠି କାହିଁକି ଆଣିଛ? ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅ। ମୁଁ ହାତ ଯୋଡୁଛି, ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅ ପ୍ଲିଜ। ତରୁଣ, ମତେ ଯିବାକୁ ଦିଅନ୍ତୁ ପ୍ଲିଜ।
ଚୁପ୍, ଏକଦମ ଚୁପ୍। ଆବେ ତମେ ଗୋଟେ ଗୋଟେ ବୋଧେ ପାଗଳ ନା? ତମ ସହିତ ମୁଁ ବି ପାଗଳ ହେଇଗଲି। ଆବେ ଝିଅକୁ ସେଇଠି ମାରିକି ନ ଫୋପାଡ଼ି ଦେଇକି ଆମେ ଏତେ ଦୂରକୁ କାହିଁକି ଆଣୁଥିଲେ? ହଁ।
ଆବେ, ୟାକୁ ସେଠି ମାରି ଦେଇଥିଲେ ମଜା ଆସିନଥାନ୍ତା। ଇଏ କଲବଲେଇ ମରିବା ଦରକାର, ଟିକେ କାନ୍ଦିବା ଦରକାର କି ସେ ରାଗିବା ଦରକାର। ଆମ ବସ୍ କହିଛନ୍ତି ୟାକୁ ଭୟଙ୍କର ମୃତ୍ୟୁ ଦେବା ଦରକାର।
और ଏଇଠି ମରିବା ପୁରା ସ୍ଥିର ହେଇଯାଇଛି, ସ୍ଥିର।
ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅ ପ୍ଲିଜ ପ୍ଲିଜ। ମତେ ଯିବାକୁ ଦିଅନ୍ତୁ ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ, ତୋର ଏତେ ସାହସ, ତୁ ଆମମାନଙ୍କ ଉପରକୁ ହାତ ଉଠେଇବୁ? ହାତ! ଅବେ ତମେ ଏନେ ବଲ ବଲ କରି ଅନେକ କଣ? ଧର ଆକୁ।
ତାରା, ତାରା, ତାରା! ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ ସେ? ତାରା! ଆପଣମାନେ କିଏ ତାରାକୁ ଦେଖିଛନ୍ତି କି, ଯିଏ ଏବେ ମୋ ସାଙ୍ଗରେ ଏଇଠି ନାଚୁଥିଲେ, ମୋ ପାର୍ଟନର?
ନା, ଆମେ ଦେଖିନୁ।
ମାନେ ତାରା?